ଆଜି ଆମେ ବାରିପଦାର ବାଲେଶ୍ୱର ଗୁଲେଇ ପାଖରେ ଗୋଟିଏ ମା ବାସନ୍ତୀଙ୍କର ପୂଜା ହେଉଛି, ଯାହାକି 72 ବର୍ଷ ଏବେ ଚାଲିଛି। ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଶୁଣିଲି ଯେ ଏଇଠି 2 ବର୍ଷ ହେଲାଣି ମା ଭଉଣୀମାନେ ଏଇଠି ସବୁ ଆଗରେ ରହି ପୂଜା କରୁଛନ୍ତି। ଯେଭଳି ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କେବଳ ସୁଭଦ୍ରା ରଥକୁ କେବଳ ମା ଭଉଣୀମାନେ ଟାଣିଥାନ୍ତି, ଠିକ୍ ସେଇଭଳି ଏଇଠି ମଧ୍ୟ ମା ଭଉଣୀମାନେ ଅଣ୍ଟା ଭିଡ଼ିକି ଆଗଭର ହେଇଛନ୍ତି ଏବଂ ଏଇ ବାସନ୍ତୀ ପୂଜାକୁ ଆଗେଇ ନେଉଛନ୍ତି। ତେବେ ଆଜି ସେଇ ମା ଭଉଣୀମାନଙ୍କ ସହିତ ତଥା ଆଉ ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ତାଙ୍କର ସହକର୍ମୀମାନଙ୍କ ସହିତ ଆମେ ଟିକେ କଥା ହେବୁ।
ନମସ୍କାର, ମୁଁ ଏଇ ମୋ ନାମ ମୋ ନାମ ପରମାନନ୍ଦ ଷଡ଼ଙ୍ଗୀ।
ପରିଚୟଟା?
ମୁଁ ସୁନଗଡ଼ିଆ ସାର୍ବଜନୀନ ବାସନ୍ତୀ ପୂଜାର ସେକ୍ରେଟାରୀ, ଏ ବର୍ଷ ସେକ୍ରେଟାରୀ ଭାବେ ମନୋନୀତ ହୋଇଅଛି। ଆଉ ଏଇ ପୂଜା ଆଜିକୁ 72 ବର୍ଷ ଧରି ବହୁ ଆଡ଼ମ୍ବରରେ ଏ ପୂଜା ସମାପନ ହେଇ ଆସୁଅଛି। ଏ ବର୍ଷ ମଧ୍ୟ ଆଜି ବିଗତ 2-3 ବର୍ଷ ହେଲା ଆମ୍ଭର ଏଇ ପୂଜାରେ ଆମେମାନେ ଆମ୍ଭମାନଙ୍କ ସହିତ କିଛି ମହିଳା ଓ କିଛି ଆମ ଭଉଣୀମାନେ ଏ ପୂଜାରେ ମିଶି ପୂଜାକୁ ବହୁ ଆଡ଼ମ୍ବର ଭାବରେ ଚଳେଇ ଆସୁଛନ୍ତି। ଏ ବର୍ଷ ମଧ୍ୟ ଆମ୍ଭ ସହିତ ବହୁତ ବହୁତ ଭଉଣୀ, ମା ଭଉଣୀମାନେ ଆମ ସହିତ ଏକଜୁଟ ହେଇଛନ୍ତି। ଆଉ ଆମେ ଭାବୁଛୁ ଗୋଟେ ସ୍ୱତନ୍ତ୍ରତା ମଧ୍ୟରେ ଏ ପୂଜାକୁ ଆଡ଼ମ୍ବରରେ ପାଳନ।
ତେବେ ମୁଁ ଯୋଉ ଶୁଣିଥିଲି ଏଠି ଲେଡିସ୍ ମାନେ ଫ୍ରଣ୍ଟରେ ରହିକି କରନ୍ତି, ଏଇଟା ତ ସତ ନା ମିଛ?
ଆଜ୍ଞା, ଏଇ ପୂଜାରେ କିଛି ମହିଳା ଆଉ ଆମ ଭଉଣୀମାନେ କିଛି ଆସିକି ଏ ପୂଜାରେ ଆମେ ଆଗେଇ ନେଉଛୁ, ଆମ ସହିତ ସହଯୋଗ କରୁଛନ୍ତି। ଆଉ ସେମାନେ ମଧ୍ୟ ଆଗ ଧାଡ଼ିରେ ରହିକି ପୂଜା ଚାନ୍ଦା ଆଦାୟ କରିବାରୁ ନେଇକି ପୂଜା ବିଭିନ୍ନ ପୂଜାର ବିଭିନ୍ନ ଇଏରେ ସେମାନେ ଅଂଶଗ୍ରହଣ କରୁଛନ୍ତି।
ତେବେ ନମସ୍କାର, ଏଇ ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ
ମୁଁ ମହେନ୍ଦ୍ରନାଥ ଦାସ, ମୁଁ କୋଷାଧ୍ୟକ୍ଷ ରହିଛି ଏ ପୂଜା କମିଟିରେ। ବିଗତ ଦିନରେ ବି ମଧ୍ୟ ଏଗୁଡ଼ାକ ସୁଚାରୁ ରୂପେ ଆସୁଥିଲା। ଏଇ ଆମର 3-4 ବର୍ଷ ଧରିକି ମାଆମାନେ ଏବଂ ମହିଳାମାନେ ଆମେ ତାଙ୍କୁ ଆଗ ଧାଡ଼ିରେ ରଖିଛୁ। ତାର କାରଣ ହେଉଛି ଏଠି ଗୋଟେ ବୈଶିଷ୍ଟ୍ୟତା ଅଛି ଯେ ବାରିପଦାରେ ଯେଉଁ ରଥ ଟଣାଯାଏ, ଜଗନ୍ନାଥଙ୍କ ରଥ, ସେଥିରେ ମଧ୍ୟ ମାଆମାନେ ହିଁ କେବଳ ଅଂଶଗ୍ରହଣ କରନ୍ତି।
ସୁଭଦ୍ରା ରଥ।
ସୁଭଦ୍ରା ରଥରେ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ବି ମଧ୍ୟ ଏଠି ତାଙ୍କୁ ଆଗ ଧାଡ଼ିରେ ରଖିଛୁ ଏବଂ ସେମାନେ ବି ଠିକ୍ ଭାବରେ ତାଙ୍କର ମାନେ ଆମର କାର୍ଯ୍ୟ ତୋଳୁଛନ୍ତି, ପୂଜା କାର୍ଯ୍ୟକୁ ଆଗେଇ ନେଇଯାଉଛନ୍ତି। ତେଣୁ ମାଆମାନଙ୍କୁ ସେ ପାଇଁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସବୁ ଭାଇମାନେ ବି ମଧ୍ୟ ସାଙ୍ଗରେ ଅଛନ୍ତି, କିନ୍ତୁ ଆଗ ଧାଡ଼ିରେ ଆମେ ମାଆମାନଙ୍କୁ ରଖିଛୁ ଏଇପାଇଁ କି ସୁଭଦ୍ରା ରଥ ଯେହେତୁ ଆମର ବାରିପଦାର ବୈଶିଷ୍ଟ୍ୟତା ଅନୁଯାୟୀ କି ମାଆମାନେ ହିଁ ଟାଣନ୍ତି, ତେଣୁ ଆମେ ବି ମଧ୍ୟ ତାଙ୍କୁ ଆଗ ଧାଡ଼ିରେ ରଖି ଆମେ ସବୁ କାର୍ଯ୍ୟ ସମାପନ କରୁଛୁ, କିଛି ଅସୁବିଧା ନାହିଁ।
ତେବେ ଏଇ ଯୋଉ ଆମେ ଶୁଣୁଥିଲୁ କେବଳ ଲେଡିସ୍, ଏଥିରେ ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଜେଣ୍ଟସ୍, ତାହେଲେ କେମିତି ସେମାନେ ଆଗ ଧାଡ଼ିରେ?
ଆମେ ମଧ୍ୟ ଏ ବର୍ଷ ଠାରୁ ମା ମାନ ଏବଂ ଭଉଣୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଲିଫଲେଟ୍ ମାଧ୍ୟମରେ ତାଙ୍କୁ ଦାୟିତ୍ୱ ତୋଳିବାର ସବୁ ଦେଇଛୁ ଏବଂ ସେଗୁଡ଼ାକ ଆମ ଲିଫଲେଟ୍ ମାଧ୍ୟମରେ ମଧ୍ୟ ବାହାରିବ ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ସେମାନେ ସବୁ ସୁଚାରୁ ରୂପରେ ଆଗ ଧାଡ଼ିରେ ରହିକି ସେମାନେ ତାଙ୍କର କାମ ତୋଳୁଛନ୍ତି, ସମାପନ କରୁଛନ୍ତି।
ତେବେ ମୁଁ ଯାହା ବୁଝିଲି ଯେ ଯେହେତୁ ମା ଭଉଣୀମାନେ 2 ବର୍ଷ ବା 3 ବର୍ଷ ହେଲା କଲେ, ହଠାତ୍ ସବୁ କାମ ତ କରିପାରିବେନି, ତେଣୁ ସହଯୋଗ କରିବା ପାଇଁ ପୁରୁଷ ଲୋକ ମଧ୍ୟ।
ନିଶ୍ଚିତରେ ଆମେ ସଦାବେଳେ ତାଙ୍କ ସହିତ ଅଛୁ, କିନ୍ତୁ ଯେହେତୁ ମା ଭଉଣୀମାନଙ୍କର ବାରିପଦାର ବୈଶିଷ୍ଟ୍ୟତା ଅଛି, ସୁଭଦ୍ରା ରଥରେ ମଧ୍ୟ ମା ଭଉଣୀମାନେ ଟାଣୁଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଆମେ ବି ଭାବିଲୁ ଯେ ମା ମାନଙ୍କୁ ଆଗ ଧାଡ଼ି ଆମେ ଆଗେଇ ଯିବାଟା ସେଟା ବେଟର ହେବ, ଯାଇକି ସେମାନେ କାର୍ଯ୍ୟ ସମାପନ କରୁଛନ୍ତି।
ତେବେ ଯାହା ହଉ, ଗୋଟେ ଗୁଡ୍ ନ୍ୟୁଜ୍ ଆମର ଓଡ଼ିଶାରେ ପ୍ରଥମେ ଆମେ ଦେଖିଲୁ, ଯେଉଁଥିରେ କି ଏଇ ଭାଇମାନେ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ସେମାନେ ଯେହେତୁ ମା ଭଉଣୀମାନେ ସମ୍ପୂର୍ଣ୍ଣ ନୂଆ 2-3 ବର୍ଷ ହେଲା କଲେ, ତାଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି। କିନ୍ତୁ ଯାହା ଶୁଣିଲି, ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ମା ଭଉଣୀମାନେ ଏ ପୂଜାକୁ ଆଗେଇ ନେଉଛନ୍ତି।